ଏଇଟା ସକ୍ସେସ୍ ହେଇଗନି ପୁରା।
ଏଇଟା ସକ୍ସେସ୍ ହେଇ।
ପାଣି ନାହିଁ ଟୋଟାଲ, ପାଣି ଆମେ ପାଉନୁ ରୋଷେଇ କରିବା ପାଇଁ। ହାଇ ଫ୍ରେଣ୍ଡସ୍, ଆଜି ଚାଉଳ ଭଜା ଯିବା ପାଇଁ ଆମେ ରେଡି ହେଇଗଲୁଣି। ବର୍ତ୍ତମାନ ଆମେ ଦୀପ ଭାଇ, ଟୁନା ଭାଇ, ଟିକୁ ଭାଇ ସବୁ ଏବେ ରେଡି ହେଇଗଲୁଣି ବର୍ତ୍ତମାନ ଯିବା ପାଇଁ ଚାଉଳ ଭଜା ୱାଟରଫଲ୍ ମୟୁରଭଞ୍ଜ।
ପାଣି ବୋତଲ ଆଣିବା।
ହଁ, ନଉଛୁ। ପାଣି ବୋଧେ ଅଛି।
ଆଉ ଗୋଟେ ଯୋଉ ବ୍ୟାଗରେ ଟଙ୍ଗା ହେଇଛି, ବଡ଼ ବ୍ୟାଗ କଣଟା ନା?
ନବାନି, ନବାନି,
ହେ ବଡ଼ ବ୍ୟାଗ କଣଟା?
ନବାନି, ନବାନି, ଥାଉ। ଟିକୁ ଭାଇ ରେଡି ହେଇଗଲେଣି ଯିବା ପାଇଁ। ଟିକୁ ଭାଇ କୁଆଡ଼େ ଯିବ?
ଯାଉଛେ ଚାଉଳ ଭଜା।
କ'ଣ ପାଇଁ?
ଏ ପିକନିକ ହଉଛି, ଯାଉଛେ ପିକନିକ ହବ।
ହଉ, ରେଡି।
ଆମର ଏଇ ଟୁଡ଼ା ବାବୁ ଯାଉଛନ୍ତି ଏଇ।
ମସ୍ତି କରିବା ପାଇଁ ସବୁ ରେଡି ହେଇଗଲେଣି।
ପ୍ରଶାନ୍ତ ବାବୁ ବି ଯାଉଛନ୍ତି।
ଆପଣ ୱେଟ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଭଲସେ, ଦେଖନ୍ତୁ କେମିତି ମସ୍ତି କରିବେ ପିଲାମାନେ ସେଠି ଚାଉଳ ଭଜାରେ, କେମିତି ୱାଟରଫଲ୍, ମୟୁରଭଞ୍ଜର ପ୍ରସିଦ୍ଧ ୱାଟରଫଲ୍ ଯିବା ବର୍ତ୍ତମାନ ଚାଉଳ ଭଜା ସୀତାକୁଣ୍ଡ। ଚାଲନ୍ତୁ, ରେଡି ସବୁ। ଦେଖନ୍ତୁ ଟିପୁଆ ଭାଇ, ଟିପୁଆ ଭାଇ ଆସି ନୀଳଗିରିରୁ ପହଞ୍ଚି ସାରିଲାଣି ସକାଳୁ, ପୁରା ରେଡି ହେଇକି ଟିପୁଆ ଭାଇ ନୀଳଗିରିରୁ ଆସିକି ପହଞ୍ଚି ସାରିଲାଣି ବର୍ତ୍ତମାନ।
ମଟନ, ମାଛ, ଦେଶୀ ସବୁ ନେଇକି ଆସିଛି।
ମଟନ, ମାଛ, ଦେଶୀ ସବୁ, ଚିଙ୍ଗୁଡ଼ି ସବୁ ବ୍ୟବସ୍ଥା ଭାଇ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହଉଛି। ସମସ୍ତେ ବର୍ତ୍ତମାନ ବସିଗଲେଣି, ବର୍ତ୍ତମାନ ବାହାରିବୁ ଆମେ। ୱାଟରଫଲ୍ ମୟୁରଭଞ୍ଜ, ସମସ୍ତେ ବସିଗଲେଣି ବର୍ତ୍ତମାନ।
ଆଜ୍ଞା, ଆମେ
ବଜା ବଜା ବଜା।
8908 0688 63।
ସାର୍, କୋଉ ପଟେ ରାସ୍ତାଟା କହିଲେ?
ଏଇ ରେମୁଣା କଲୋନୀ ମାନେ ରେମୁଣା ରୋଡ ଦେଇକି ତ?
ଆଜ୍ଞା।
ବର୍ତ୍ତମାନ ଆମେ ବାହାରିଲୁ, ଦେଖନ୍ତୁ ଏବେ
ହଁ, ସାର୍ ନମ୍ବର, ସାର୍ଙ୍କ ଫୋନରେ ସାର୍
ହଉ ଦେଇକି
ରେଡି
ଅମର ଭାଇ ନମ୍ବର ଦେଇଥିଲେ।
ମିତ୍ରପୁର ଦେଇକି ଯିବା ନା?
ପୁରା, ଏବେ ଗାଡ଼ି ଚାଲିଲା, ଆରମ୍ଭ ହେଇଗଲା ବର୍ତ୍ତମାନ।
ହଁ, ମୁଁ ସାର୍
ମାନେ ମିତ୍ରପୁର କ୍ରସ୍ କରିଯିବା।
ଦେଖ, ଶ୍ରୀମତୀ ଶାଢ଼ୀ ହାଉସ୍ ସାଇଡ଼ରେ ଦେଖ।
ରେମୁଣାରୁ ବାହାରିଲୁ ବର୍ତ୍ତମାନ ଚାଉଳଗଞ୍ଜ
ହଁ, ସେ ବିଲ୍ଡିଂ ସାମ୍ନା ଦେଇକି ଗେଟ୍ ଚାଖନା ପୁରା ଅଫିସ ସାମ୍ନାରେ ଅଛି।
ଖୁଣ୍ଟା, ଜୟପୁରରୁ ଖୁଣ୍ଟା। ବର୍ତ୍ତମାନ ଆମେ ବାହାରିଲୁ, ରେମୁଣାରୁ ବାହାରିଲୁ ଚାଉଳିଆଗଞ୍ଜକୁ।
ହଁ।
ଇଏ ମଟନ ପାଟି।
ହଁ,
ଆମେ ଖାଇବା।
ଦି ଜଣ
କମ୍ପାନୀ ଯାଇଥିଲି, ମଟନ ଖାଇନଥିଲି।
ହଉ।
କହୁନୁ ନା କହିଥିଲି ବା।
ହଉ, ମୁଁ ଆଣିକି 3 କିଲୋ ଆଣି, ସେ ଗରମ ପାଣି 1.5 କିଲୋ ଆଉ ଟିକେ ଚୁଟିଆ।
କହିଥିଲି। 3.5 କିଲୋ, 4 କିଲୋ।
ଏଠି ମଟନ ଖାଇବା ପାଇଁ ଝଗଡ଼ା ଚାଲିଛି।
ଏଇ ଆଙ୍କରି କୁଡରେ ବସିଛି, ଏଇ ଟୁନା କୁଡରେ।
ଭାଇ, ମଟନ ଖାଇବା ପାଇଁ କିଏ ଝଗଡ଼ା କରୁଛି?
ଏଇ କାଦୁଆ କାଦୁଆ କାଦୁଆ।
ନା, ମଟନ ୱିଥ୍ ଚିକେନ ଦିଟା ମଧ୍ୟ ଖିଆଯିବ।
ସିପୁ ଭାଇ ବା ଆଜି ନିରାମିଷ।
ନିରାମିଷ, ଏଠି ନିରାମିଷରେ ପଶୁ
କାଦୁଅ ଖାଇବନି ଆଜି କାଦୁଅ।
ବୁଧବାର ସିଏ ନିରାମିଷ ନାହିଁ।
ହଁ,
ସିଏ ତ ଆଜି ତାର ନିରାମିଷ ପରା।
କାହାର ବେ?
ତୁ
ପଇସା ଦେଇଦିଅ ନା, ମୁଁ ପଳାଏ ଏଇଠୁ। ଏଇଠୁ ଲିଫ୍ଟ ମାଗିକି ପଳେଇବି, ଏଇଠୁ ପଳେଇବି, ମୋ ପଇସା ଧରିଦିଅ।
ଏଇଠି ଖାଇଦେଇ ପଳେଇବ। 1000 ଟଙ୍କା ଏଇଠି ଖାଇଦେଇ ପଳେଇବ ସିଏ।
ସିପୁ ଭାଇ ଦେଖନ୍ତୁ ପଳେଇବେ ଭାଇଲେଣି,
ଚାଲ
ମାଂସ କମିଯିବ ବୋଲି ପଳେଇବା ପାଇଁ ରେଡି।
କାଇ କାଇ।
ଏକାଠିଆ ଏଇଠି ଖାଇ ଖାଇ ପଳେଇବ। ବହୁତ ଥର ଗଲେଣି।
1000 ଟଙ୍କାରେ କେତେ କିସ ହବ?
500 ଟଙ୍କାର କୋଉଠି କାହିଁ 500 ଟଙ୍କା ରଖିଦେବି ଆହୁରି।
ଆମେ ଜାଣିଛୁ ନା ଭିତର କରି ଜାଣିଥିଲ ନା।
ଚାନ୍ଦିପୁର ଯାଇକି ବୁଲି ଆସିବି ଏକାଥରେ ବାଇକରୁ।
ଆମେ ଯାଇଥିଲେ ପୁରା ଏଇଥର।
ଯାଉ ଯାଉ, ସେଠିକି ସେ କ୍ଲିୟର ଖାଇବ ନା।
ସାଉଣ୍ଡ କିଛି ଦେଇନାହିଁ।
କେତେ ନା 3000। ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ ଡୁକୁରା ପହଞ୍ଚିବା ପାଇଁ।
ଦେଖନ୍ତୁ, ଏଇ ଛକ ପହଞ୍ଚିଲା ଡୁକୁରା। ଡୁକୁରା ଛକରୁ ଆମେ ଲେଫ୍ଟ ସାଇଡ୍ ଗଲୁ ବର୍ତ୍ତମାନ।
ବାସ୍, ପୁରା ଗୋଟେ ରାସ୍ତା।
ଚାଉଳିଆ ଭଜା କୁ ରାସ୍ତା ଦେଖନ୍ତୁ।
ଚାଉଳ ଭଜା।
ଡୁକୁରା ଛକରୁ ବାଙ୍କିଲୁ, ବର୍ତ୍ତମାନ ଡୁକୁରା ପହଞ୍ଚି ଯାଇଛୁ। ଡୁକୁରାରୁ ଚାଉଳିଆ ଭଜାକୁ ଯାଉଛୁ ବର୍ତ୍ତମାନ। ଟୁନା ଭାଇ ଥକି ଗଲେଣି, ଆଉ ସିପୁ ଭାଇ ଏସିଡ୍ ହେଇଗଲାଣି। ସିପୁ ଭାଇକି ପେଟର ନାହିଁ କିଛି ତାଙ୍କର।
ସେ ସୋଡ଼ାଟା ଖାଇଦେଇ ଆସିଥିଲେ ନା, ସେଇଥିପାଇଁ ଏସିଡ୍ ହେଇଗଲା।
ହଁ,
ସୋଡ଼ାଟା ପିଇ ଦେଇ ଆସିଥିଲେ, ସେଇଥିପାଇଁ ଏସିଡ୍ ହେଇଗଲା।
ଖାଇବା ପାଇଁ ନା?
ହଁ, ଖାଇବା ପାଇଁ ସୋଡ଼ାଟା ଆଗତୁରା ନେଇଥିଲେ ତ।
ସେ କେତେ କିଲୋ ଖାଇପାରିବେ?
ଏଇଟା ଟୁନା, ଏଇଟା ଦେଖ।
ଏଇ ଦେଖ ଡୁକୁରା ଷ୍ଟାଡିୟମ, ଦେଖନ୍ତୁ ଡୁକୁରା ଷ୍ଟାଡିୟମ ଏଟା।
ବାବା ଲୋ,
ପିଲାମାନେ ଗୋଡ଼ି ଖେଳୁଛନ୍ତି, ଉଡ଼ଉଛନ୍ତି, ପିଲାମାନେ ଗୋଡ଼ି ଉଡ଼ଉଛନ୍ତି।
ବଡ଼
ଦେଖନ୍ତୁ ଡୁକୁରା ଷ୍ଟାଡିୟମ।
ଆହୁରି ଗୋଟେ କିଛି। ଏଇଠୁ ମୁଁ ସବୁ କେତେ କିଲୋମିଟର?
ଏଇଠୁ ଆଉ 15 ନା? ଏଇଠୁ 10 କିଲୋମିଟର ଆଉ ରହିଲା, 10ରୁ 15 ଭିତରେ। କେତେ ଦେଖାଉଛି? କେତେ କିଲୋମିଟର?
13।
13 କିଲୋମିଟର ନା? 13 କିଲୋମିଟର ଗୁଗୁଲ ମ୍ୟାପ୍ରେ ଦେଖାଯାଉଛି।
ପାଖର।
ଆଉ ଅଳ୍ପ ବାଟ ତେଣୁ ଆମେ ପହଞ୍ଚିବୁ, ତାପରେ ଦେଖିବା ନଜାରା, ଦେଖିବା କେତେ ସୁନ୍ଦର। ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ,
ଟୁକୁରା।
ଆଦର୍ଶ ବିଦ୍ୟାଳୟ ଲକ୍ଷ୍ମଣ ସାହି। ଦେଖନ୍ତୁ ଏଇ ଗାଁଟାର ନାଁ ଖଣ୍ଡାବୁଡ଼ା। ଆମେ ବର୍ତ୍ତମାନ ଖଣ୍ଡାବୁଡ଼ାରେ ପହଞ୍ଚି ଯାଇଛୁ।
ରିଫଣ୍ଡ ହେଇଯିବ ଭାଇ। ପ୍ରୋସେସିଂ ମାନେ ପଇସା କାଟି ନଥିବ।
ଆରେ ମୁଁ ତମକୁ ଏବେ ପଠଉଛି 30,000, ମୋର ବାଲାନ୍ସ ନାହିଁ ନା, ଫେର ଲେଖିବ ଦେଖ।
ଖଣ୍ଡାବୁଡ଼ା ଗାଁ, ଖଣ୍ଡାବୁଡ଼ା ପରେ ଚାଉଳିଆ ଭଜା ଆସିବ।
ଆରେ ଭାଇ, ବାଲାନ୍ସ ନାହିଁ ମାନେ ଟୋଟାଲ ଇନସଫିସିଏଣ୍ଟ ବାଲାନ୍ସ ଲେଖିଦବ, ପ୍ରୋସେସିଂ ର କାହିଁ ରହିବ?
ହଁ, ଟୋଟାଲ ଇନସଫିସିଏଣ୍ଟ ବାଲାନ୍ସ ଲେଖିବ ସାର୍, କାହିଁ ଫେଲ୍ ଲେଖିବ?
ତା ମାନେ ୟାର ଯାଉଛୁ କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ଯଦି କିଛି ଥିବ ୟାର
ନା ନା, ଫେଲ୍ ହେଇଯାଉଛି ବାସ୍,
ଖଣ୍ଡାବୁଡ଼ା ଗାଁ ପାର ହଉଛୁ ବର୍ତ୍ତମାନ।
ପ୍ରୋସେସିଂ ତାର ଫେଲ୍ଡ, ତାକୁ ମେସେଜଟା କିନ୍ତୁ ଚାଲିଗଲା, ପଇସା କଟି ନାହିଁ।
ପଇସାଟା କଟିଯାଇଛି ନା।
ଦେଖନ୍ତୁ ଶିମିଳିପାଳ, ଏଟା ଜଙ୍ଗଲ, ଶିମିଳିପାଳ ଜଙ୍ଗଲରେ ଚାଉଳିଆ ଭଜା ରହୁଛି।
ହଁ, ଦେବକୁଣ୍ଡ ବି ତ
ଦେଖନ୍ତୁ ଶିମିଳିପାଳ, ଶିମିଳିପାଳ
ଅଣ୍ଡରରେ ଯାଉଛୁ ନା,
ବାଲା ଜଙ୍ଗଲ
ଟାଇଗର ରିଜର୍ଭ ଏରିଆ ପହଞ୍ଚିଗଲେ। ଶିମିଳିପାଳ ଟାଇଗର ରିଜର୍ଭ, ବାଘ ଏରିଆ ଆସିଗଲା।
ତା ଅଣ୍ଡରରେ ଆମେ ଯାଉଛୁ।
ବାଘ ଗୋଟେ ନଗଦ ବି ଓହ୍ଲାଇଛି।
ଜିନ୍ନତ ଲୁଲେଇଛି, ଜିନ୍ନତ।
ଆମେ ଡରି ଡରି ଚାଲିଛୁ। ଆଚ୍ଛା, ଅଟୋଟାକୁ ମାର।
ଦେଖନ୍ତୁ ପ୍ରବଳ ଜାମ୍, କେତେ ପର୍ଯ୍ୟଟକ ଯାଉଛନ୍ତି ସମସ୍ତେ, ପ୍ରବଳ ପର୍ଯ୍ୟଟକ ଦେଖନ୍ତୁ ଆଗରେ ଚାଲିଛନ୍ତି।
ଭାବୁଛ ଟାଉନ ରାସ୍ତା।
ଏ ଓଡି ଏଟା ଆମ ଜିରୋ।
ପ୍ରବଳ ଜାମ୍ ଅଛି, ରୋଡ ଜାମ୍ ଅଛି ପୁରା ଦେଖନ୍ତୁ।
ଗୋଟେ ବାଘ ଯଦି ସାମ୍ନାକୁ ପଳେଇ ଆସିବ, ଯାହାର ପରିସ୍ରା ଲାଗୁଥିବ ସେ ବନ୍ଦ କରିଯିବ।
ହଉ,
ସେ ଗାଡି ଭିତରେ କହିବ, ଭାଇ ଗାଡି ଭିତରେ ଲକ୍ କରିଦେ, ମୁଁ ବସିଛି।
ଶିମିଳିପାଳ ନା ଶିମିଳିପାଳ ହେଇଗଲେ ଯାହାକୁ ପରିସ୍ରା ଲାଗିବ ସିଏ ବାଘ ଯଦି ଆଇବ ସିଏ ଆଉ ଯାଇପାରିବନି, ଗାଡି ଭିତରେ ପରିସ୍ରା କରିଦବ।
ଶିମିଳିପାଳ।
ଅଛି।
ହଁ,
ଆମର ପାଣି ସଫିସିଏଣ୍ଟ ଜାଗା।
ଏଇ ଟ୍ୟୁବୱେଲ ଅଛି, ଏଇଠି ଟ୍ୟୁବୱେଲ ବି ଅଛି ବ୍ୟବସ୍ଥା।
ଏଇଠି କିସ ଗୋଟେ କିସ
ଦଣ୍ଡମୁକ୍ତ ଅଞ୍ଚଳ।
ଦଣ୍ଡ ସ୍କୁଲ ଅଛି, ସ୍କୁଲ ବନ୍ଦ ହେଇଯାଇଛି ହେଲା, ଜଙ୍ଗଲ ଭିତରେ ସ୍କୁଲ ବନ୍ଦ, ସ୍କୁଲ ବନ୍ଦ ହେଇଯାଇଛି।
ଏଇ
କିଏ ଆସିବ ଏଠି ପାଠ ପଢେଇବେ?
ବର୍ଷା ନଥିଲା, ଏଇଠି ପହଞ୍ଚିଲା, ବର୍ଷା ପକେଇଲା।
ଦେଖନ୍ତୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଶିମିଳିପାଳ ଭିତରେ ଦେଖନ୍ତୁ, ଶିମିଳିପାଳ ଜଙ୍ଗଲ ଭିତରେ ଗାଡି ଚାଲିଛି, ବର୍ଷା ଧୀରେ ଧୀରେ ଚାଲିଛି।
ଏଇ ଘର ବାଲା ଗୁଡ଼ା ଇଏ ରଖିଥିବେ, ୱାଇଫାଇ ନୋକିଆ, ଏଇଠି କଥା ହୁଅନ୍ତି ଯୋଉ ଧରିକି ରଖିଛନ୍ତି ଏଇ ତା ଆଗରେ ସେ ୱାଇଫାଇ।
ଆଉ ଆଗରେ ଗୋଟେ କାର ଯାଉଛି। ଆଉ ଅଳ୍ପ ବାଟ ରହିଲା, ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିବୁ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ସୁଦ୍ଧା ଆମେ ଗାଡ଼ିରେ ବସୁଛୁ, ଭୋକ ଲାଗିଲାଣି, ଦିନ ଗୋଟେ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ତଥାପି ଆମେ ପହଞ୍ଚି ପାରିନାହୁଁ। ରାସ୍ତା ବହୁତ ଖରାପ ଅଛି, ତଥାପି ଗାଡ଼ି ଚାଲିଛି।
ତଥାପି ସଂଘର୍ଷରେ ଆମେ ଚାଲିଛୁ, ବହୁତ ସଂଘର୍ଷରେ ଆମେ ଚାଲିଛୁ।
ସଂଘର୍ଷ ଭାଇକି ଭୋକ ଲାଗିଲାଣି ବହୁତ, ପୁରା ଭୋକ ହେଲାଣି।
ଟିପୁଆ ଆମର ହେଲେ ସେକ୍ରେଟାରୀ ବହୁତ ସଂଘର୍ଷ କରୁଛି।
ସେକ୍ରେଟାରୀ ଭାଇ ଏଇଠି ବସିଛନ୍ତି, ସଂଘର୍ଷ କରୁଛନ୍ତି, ପୁରା ଭୋକରେ
ରାସ୍ତା ସଂଘର୍ଷ କରୁଛି।
ବିଲ ପାହାଡ଼ ସମାନ କରିଦେଇଛନ୍ତି ପୁରା।
ସଂଘର୍ଷ। ବହୁତ ଭୋକ ଲାଗୁଛି, ତଥାପି ଆମେ ଅପେକ୍ଷା କରୁଛୁ ଆଉ କେତେ ସମୟରେ ପହଞ୍ଚିବା।
600 ମିଟର। ଏଠି ଟାଇମ୍ ହେଲାଣି 12:58।
ଗୋଟେ ମୁଁ କହିଦେଇଛି ନା, 58, ଗୋଟେ ପାଖାପାଖି ଗୋଟେ ହେଇଗଲାଣି।
ହଁ, ଗୋଟେ ଗୋଟେ।
ପ୍ରଶାନ୍ତ ବଲ ଆମ କ୍ୟାସିୟର, ସିଏ ମାନେ ପୁରା ଦୁର୍ବଳ ହେଇ ପଡ଼ିଲେଣି।
କ୍ୟାସିୟର ଭାଇ ଦୁର୍ବଳ ହେଲେ କି ଯାଅ, ସେ ପଇସାଟା ଅଛି ତାଙ୍କ ପାଖରେ, ସେଇଥିପାଇଁ ଭୋକଟା ତାଙ୍କୁ ଲାଗୁନି।
ପଇସା ଆଉ ନାହିଁ, ହାତରୁ ଦେଲେଣି 2000 ଟଙ୍କା।
ତାଙ୍କୁ ଦିଅ, 100 100 ଟଙ୍କା ସବୁ ଦିଅ, ତାକୁ ଧରେଇ ଦିଅ।
ଏଇ ଲୋକମାନେ ଦେଖନ୍ତୁ।
ଏଇଠି ଏମାନେ ଜିଓ ମୋବାଇଲ ତ ଧରୁଛନ୍ତି ଗୋଟେ ଗୋଟେ।
ହଁ, ଏଇଠି ଟାୱାର ଅଛି, ଟାୱାର ବି ପାଉନାହିଁ, ଟାୱାର ବି ପାଉନାହିଁ।
କାଇଁ ଯାଅ, ଏଠି ଭଡ଼ାରେ ଆଇଲା ଗୋଟେ, ଭିଆଇରେ ଆଇଲା ଗୋଟେ, ଗୋଟେ ଆଇଲା।
ଦେଖନ୍ତୁ, ଦେଖନ୍ତୁ ଶିମିଳିପାଳ ଜଙ୍ଗଲ ଭିତରେ କେମିତି ଘର ବି ଅଛି, ଅଳ୍ପ ଅଳ୍ପ ଘର ବି ଅଛି।
ଏଟା ଭିଆଇରେ ଗୋଟେ ଆଇଲା।
ଦେଖନ୍ତୁ ଜଙ୍ଗଲ ଭିତରେ ଘର।
ଜନ୍ମ ହବ।
ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ପାଖାପାଖି, ପାହାଡ଼ ପାଖାପାଖି।
ଘର ଅଛି।
ଦେଖନ୍ତୁ ପାହାଡ଼ ଦେଖାଗଲାଣି, ଆଉ ଅଳ୍ପ ବାଟ।
ଘର
ଦେଖନ୍ତୁ ବର୍ତ୍ତମାନ ଚାଉଳ ଭଜା ଆମେ ପହଞ୍ଚିଗଲୁ। ଏଟା ଏଠି ପାର୍କିଂ, ହଁ ପାର୍କିଂ ହବ ଏଠି। ଗାଡ଼ି ଆମେ ଗାଡ଼ିରୁ ଆମେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଦେଖନ୍ତୁ ଏଠି ପାର୍କିଂ ହବ ଗାଡ଼ି, ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ।
ବାଇ ବାଇ, ଆମେ ଏବେ ଆସିକି ପହଞ୍ଚିଲୁ ଜାଗା, ଆଉ ଖୋଜୁଛୁ କୋଉଠି ପିକନିକ୍ କରିବା। ଜାଗା ଏପର୍ଯ୍ୟନ୍ତ ପାଇନୁ, ପାଇଲା ପରେ ପୁଣି ଆପଣମାନଙ୍କୁ ଜଣେଇବୁ ବ୍ଲଗ ମାଧ୍ୟମରେ।
ନା ନା, ଆଗକୁ ଚାଲ, ଆଗକୁ ପଳେଇ ଆସ।
1.5 କିଲୋମିଟର ଏଇଠୁ ଆଉ ଅଳ୍ପ ବାଟ ରହିଛି। ଆଉ ଭାଇ କହିଲେ ଆମର 1.5 କିଲୋମିଟର ଏଠି ଆଉ ଅଳ୍ପ ବାଟ ରହିଛି। ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ ଚାଉଳିଆ ଭଜା, ଆଉ ତାର ପାର୍କିଂ ଏଠି ଗାଡ଼ି ରଖାଯିବ। ଆଉ ଦେଖିବା ବର୍ତ୍ତମାନ ଆଗକୁ ଯିବା, ଚାଲି ଚାଲିକା ଯିବା।
50 ଟଙ୍କା ନା ଗୋଟେ ଗାଡ଼ି।
ପାର୍କିଂ ଫି 50 ଟଙ୍କା ପଡ଼ିଛି ଏଠି।
ଏଇଠୁ ଯିବନି ଗାଡ଼ି ନା ଏଇ ରହିବ।
ଏଇଠୁ ଚାଲି ଚାଲିକା ଯିବା।
ବାଲେଶ୍ୱର ଗାଡି ଦେଖିବୁ କି ଅଧିକା କହୁଛି କିରେ?
କେତେ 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 କହୁଛୁ? କେତେ ରେ କେତେ?
ଦିଟା।
20
କେତେ ଗାଡ଼ି ଆଇଲାଣି ଭାଇ ଦେଖ, ଭାଇ ଗାଡ଼ି କେତେ ଆଇଲାଣି ଦେଖ।
ଦେଖନ୍ତୁ ପ୍ରବଳ ଗାଡ଼ି, ଦେଖନ୍ତୁ ପ୍ରବଳ ଗାଡ଼ି, ପ୍ରବଳ ଗାଡ଼ି।
ତତେ ଧରିବା ଗାଡ଼ିର କିଛି ଅସୁବିଧା ନାହିଁ, ତତେ ଧରିବା।
ନା କିଛି ଅସୁବିଧା
ହଉ ନା, ମୁଁ କହୁଛି ହଁ, ତୁମେ କାଟି ଦେଇକି ପଳେଇବୁନି ତ?
ନା,
ସେଇଠି କହୁଛୁ ବାରିପଦା ଛୁଆ ସବୁ ଆମ ଲୋକାଲ।
କେନ୍ତା?
ଆପଣଙ୍କ କାର ନମ୍ବରଟା?
50 ଟଙ୍କା ତାକୁ।
50 ଟଙ୍କା ଦିଅ, 50 ଟଙ୍କା, 50 ଟଙ୍କା।
11 SC 1606।
ଦେଖନ୍ତୁ ପ୍ରବଳ ଗାଡ଼ି ଆସିଯାଇଛି, ବହୁତ ଲୋକ ଆସୁଛନ୍ତି।
ଦେଖନ୍ତୁ, ପ୍ରବଳ ଗାଡ଼ି ଆସୁଛି। ଦେଖନ୍ତୁ, ଚାଉଳ ଭଜାକୁ ପ୍ରବଳ ଗାଡ଼ି। ଦେଖନ୍ତୁ, ଲମ୍ବା ଲାଇନ୍ ସବୁ, ପ୍ରବଳ ଗାଡ଼ି ଦେଖନ୍ତୁ ଲାଗିଛି ଚାଉଳ ଭଜା ୱାଟରଫଲ୍ ପାଇଁ। ବହୁତ ଲୋକ। ଜିନିଷ ଆମେ ଧରିଲୁ, ବର୍ତ୍ତମାନ ଆମେ ଆଗେଇବୁ। ଦେଖନ୍ତୁ, ଚିକେନ, ମଟନ, ମାଛ, ଚିଙ୍ଗିଡ଼ି ସବୁ ଆମେ ରେଡ଼ି ହେଇକି ବର୍ତ୍ତମାନ ଗାଡ଼ିରୁ ସବୁ ଓହ୍ଲେଇ ସାରିଲୁଣି। ବର୍ତ୍ତମାନ ଆଗେଇବୁ, ଚାଉଳିଆ ଭଜା ୱାଟରଫଲ୍କୁ ଯିବୁ।
ଚାଲ ଚାଲ ଚାଲ।
ଆସ ଆସ ପିଲାମାନେ, ଆସ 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 ରେ ଆସ।
ଉପରେ ଆହୁରି ଜିନିଷ ଅଛି।
ସେଟା କେବେ ନବ? ବର୍ତ୍ତମାନ କାଢୁଛୁ ସବୁ ଗୋଟେ ଗୋଟେ ଜିନିଷ ସବୁ କାଢୁଛୁ, ଗାଡ଼ିରେ ସବୁ ଲୋଡ୍ ହେଇଯିବ, ଆମେ ସବୁ ଅନଲୋଡ୍ କରୁଛୁ। ଫ୍ରେଣ୍ଡସ୍, ଆମେ ମାନେ ବର୍ତ୍ତମାନ ଚାଲିଲୁ, ଚୁଲା ଧରିକି ବର୍ତ୍ତମାନ ଚାଲିଛୁ। ସରୋଜ ଭାଇ ମୋ ସହିତ ଚାଲିଛନ୍ତି। ଏଇଠୁ 2 କିଲୋମିଟର ଆମେ ଚାଲି ଚାଲିକା ଯିବୁ ପାହାଡ଼ ପାଖ।
ଗୋଟେ କିଲୋମିଟର କହିବି ନା
ହଁ, 1.5 କିଲୋମିଟର, 2 କିଲୋମିଟର କହିଲେ।
ଅଫିସ।
1.5 କିଲୋମିଟର, 2 କିଲୋମିଟର ଚାଲିକି ଯିବୁ।
ଆମେ ଆଗେ ରୋଷେଇଟା କରିଦେ, ଖାଇକି ଯାଉ।
ଆଗକୁ ଯିବୁ। ଆଗରେ ରହିଛି ଚାଉଳିଆଗଞ୍ଜ ୱାଟରଫଲ୍।
ଚାଉଳ ଭଜା।
ଚାଉଳ ଭଜା, ଚାଉଳିଆଗଞ୍ଜ ହେଇଯାଉଛି, ଚାଉଳ ଭଜା ୱାଟରଫଲ୍। ତ ଆମେ ଆଗକୁ ପ୍ରବଳ ଲୋକ ଯାଉଛନ୍ତି, ପ୍ରବଳ ପର୍ଯ୍ୟଟକ ଆଜି ଆସିଛନ୍ତି।
ଆଗକୁ ଦେଖ, ଆଗକୁ କେତେ ଲୋକ ଥିବେ।
ଦେଖନ୍ତୁ ଦେଖନ୍ତୁ, ପ୍ରବଳ ପର୍ଯ୍ୟଟକ ଚାଲିଛନ୍ତି ଆଗରେ।
ଡିସେମ୍ବର 25ଟା ନା।
ପୁରା ଶିମିଳିପାଳ ଦେଖନ୍ତୁ, ଶିମିଳିପାଳ ଜଙ୍ଗଲ, ଟାଇଗର ରିଜର୍ଭ ଫରେଷ୍ଟ। ପୁରା ଚାଉଳିଆ ଭଜା ୱାଟରଫଲ୍ ପାଖକୁ ଆମେ ଯାଉଛୁ। ଦେଖନ୍ତୁ, ଫିଷ୍ଟ ସେଇଠି ଫିଷ୍ଟ ହେବ। ଆଉ ଆଗରେ ସବୁ ଟୁନା ଭାଇ, ସିପୁ ଭାଇ ସମସ୍ତେ ପଳେଇ ଗଲେଣି। ଆଉ ବହୁତ ପର୍ଯ୍ୟଟକ ଆଜି ଆସିଛନ୍ତି। ଆଜି ଡିସେମ୍ବର 25, ସେଥିପାଇଁ ବହୁତ ଜାମ୍ ରହିଛି। ଆଉ ପୁରା ପାହାଡ଼ ପାଖାପାଖି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ, ପର୍ଯ୍ୟଟକ ଭର୍ତ୍ତି ପୁରା ହେଇଛନ୍ତି, ଖୁସି ହେଉଛନ୍ତି ସମସ୍ତେ, ମଜା କରୁଛନ୍ତି ପୁରା।
ଟିକେ ଭାଇ ରକ୍ତ ମାଟା ପଡୁଛି।
ବହୁତ ବହୁତ ଲୋକ ଆଜି, ବହୁତ ଲୋକ, ପ୍ରବଳ ଲୋକ ଆଜି। ଭାଇ ଥକିଗଲେ, ସରୋଜ ଭାଇ ଥକିଗଲେ ଆଜି ପୁରା। ଓ
ହୁଁ।
ଓ ପ୍ରବଳ କଷ୍ଟରେ, ବହୁତ କଷ୍ଟ ଲାଗୁଛି, ତଥାପି ଚାଲିଛୁ। ଜାଗା ପହଞ୍ଚିବୁ, ସେଠି ଫିଷ୍ଟ ମନେଇବୁ, ମଜା କରିବୁ, ଏଇ ଆଶା ନେଇକି ଆମେ ଆଗେଇ ଚାଲିଛୁ।
ଖାଇବୁ ପିଇବୁ,
ଖାଇବୁ ପିଇବୁ, ମସ୍ତି କରିବା ଟିକେ। ବର୍ଷର ଗୋଟେ ଦିନ ଆଜି ମଜା ହବ, ଡ୍ୟାନ୍ସ ହବ।
ଡ୍ୟାନ୍ସ ବି ଅଛି। ହଁ।
ଦେଖନ୍ତୁ, ଟିପୁଆ ଭାଇ କେରକ ବହି ବହି ନେଉଛନ୍ତି, ଭାରି କଷ୍ଟ ପାଉଛନ୍ତି, ତଥାପି ସେ ଟେକି ଟେକି ନେଉଛନ୍ତି। ଥକି ଗଲେଣି ଢେର ବାଟ,
ଭାଇ, ଏଇଟା ଏଇଟା ଭାଇ, ଏଇଟା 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 ତ
ଢେର ବାଟ ଆସିଲା ପରେ ଥକି ଗଲେଣି ପୁରା ଭାଇ। ବାଜିବ ବାଜିବ,
ଟିକେ ରଖ ନା, ସିଏ କେଠି ଓହ୍ଲେଇବ, ସେ ଆଗକୁ ପଳେଇବ କଣ? ନା ଭାଇ, ଆର କଟରେ ତ
ଆସ, ହବ ନା, ଆସ।
ସୁବିଧା।
ଟୁନା ଭାଇ, ଟିପୁଆ ଭାଇ ଦେଖନ୍ତୁ,
ପାଣି ଝୁରୁଛି ଏଠି।
ଟୁନା ଭାଇ, ଟିପୁଆ ଭାଇ ବର୍ତ୍ତମାନ ଧରି ଧରି ଆସୁଛନ୍ତି। ଚାଲି ହଉନାହିଁ ଆଉ, ପ୍ରବଳ କଷ୍ଟ ପୁରା, ଥକି ଗଲେଣି ଆମେ ବହୁତ। ଚାଲି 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 ଥକି ଗଲେଣି 2 ଜଣ।
ସେଟା ଗଳିବନି ସେଟା କଣ?
ଚାଲିଛୁ ଆଗରେ ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ପର୍ଯ୍ୟଟକ ଆଜି ପୁରା ଭର୍ତ୍ତି ପୁରା। ଏଠି ଡ୍ୟାନ୍ସ ବି ଚାଲିଛି ଆଗରେ। ପକେଇ ଦେଲେ ଟିପୁଆ ଭାଇ, ଖସେଇ ପକେଇଲେ।
କିଏ ବାଡ଼ି
ଦେଖନ୍ତୁ, ଟିପୁଆ ଭାଇ ଖସେଇ ଦେଲେ, ହାତରୁ ଛିଡ଼ିଗଲା।
ହବ। ହଁ, ଏଠି ତା ହ୍ୟାଣ୍ଡେଲ ରହିଲାଣି, ଏଠି ଧରି ହବ କି ନାହିଁ?
ହଁ, ଟିପୁଆ ଭାଇ ଖସେଇ ଦେଲେ ହାତରୁ। ତାପରେ ଆମେ ଚାଲିଛି, ଆସ।
ସେ ପୁଣି ଆଗକୁ ଏଟା କରିକି ଦବ।
ଏଇଠି ଜାଗା ଆମର ଠିକ ହେଇଗଲା, ଏଇଠି ଆମର ଫିଷ୍ଟ ହବ ବର୍ତ୍ତମାନ। ପୁରା ନଦୀ ଦେଖନ୍ତୁ, ପାଣି ନାହିଁ ଟୋଟାଲ, ପାଣି ଆମେ ପାଉନୁ ରୋଷେଇ କରିବା ପାଇଁ, ପାଣି ଆଣିବା ପାଇଁ ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ପାଣିର ଅଭାବ ଏଠି, ପାଣି ମିଳୁନାହିଁ, ପାଣି ଆଣିବା ପାଇଁ। ସିପୁ ଭାଇ ଦେଖନ୍ତୁ, ପାଣି ଆଣିବା ପାଇଁ ଗଞ୍ଜ ଧରି ଯାଉଛନ୍ତି ପୁରା ଚୁଲା। ଦେଖନ୍ତୁ, ପାଣି ପୁରା ଅଭାବ, ଚାଉଳିଆ ଗଞ୍ଜ, ଚାଉଳିଆ ବଜାରରେ ପାଣିର ଅଭାବ ଅଛି। ତେଣୁ ପାଣି ଆଣିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ପାଣି ଖୋଜୁଛୁ କେଉଁଠି ମିଳିବ, ପାଖ ଗାଁରେ ବୋଧେ ମିଳିବ। ପାଖ ଗାଁକୁ ଯାଉଛୁ ପାଣି ଆଣିବା ପାଇଁ, ଆଣିଲା ପରେ ରୋଷେଇ ହେବ।
ବୁଦ୍ଧି ସୁଦ୍ଧି ନାହିଁ ମାନେ ମୁଣ୍ଡରେ
ବହୁତ ଅସୁବିଧା ପାଣିର ଏଠି।
ମତେ ଲାଗୁଥିଲା ମୁଣ୍ଡରେ ଗୁଗୁରୁ।
ବହୁତ ପର୍ଯ୍ୟଟକ ଆଜି ଆସିଛନ୍ତି। ଦେଖନ୍ତୁ, ପାଣି ମିଳୁନାହିଁ। ଏଇ ଘରେ ବର୍ତ୍ତମାନ କୂଅ ଅଛି ବୋଲି କହୁଛନ୍ତି, ଆମେ ଭିତରକୁ ଯାଉଛୁ। ପଛପଟେ ନା ଦିଦି, ପାଣି ନେବା, ଏଇପଟେ ପାଣି ମିଳିବ, ଯାଉଛେ ନା। ଏଇଠି ଦେଖନ୍ତୁ, ପାଣି ନେବା ପାଇଁ ଆମେ କି କଷ୍ଟ। ଏଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ନାହିଁ, କୂଅ ଅଛି। ଦେଖନ୍ତୁ, ପୁରା ପୁରା ବ୍ରିଟିଶ ଅମଳ କୂଅ। ହଁ, ବ୍ରିଟିଶ ଅମଳ କୂଅ। ଦେଖନ୍ତୁ ବାବା, ପୁରା ଗଭୀର ଅଛି ପାଣି।
ହଁ, ସେଇଠି କେତେବେଳେ ଅଛି?
ପୁରା ଗଭୀର ଅଛି। ହଁ, ମୁଁ ଏଇଠି ନେଇ ଆସୁଛି ମୋବାଇଲ।
ଏ ମୋବାଇଲ ଫୋବାଇଲ ସାଇଡ୍ କି ନିଅ।
ସିପୁ ଭାଇ ବର୍ତ୍ତମାନ ପାଣି ଦେଖନ୍ତୁ, କୂଅରୁ ପାଣି କାଢ଼ିବେ, ଦେଖିକି ହେଲା, ଦେଖିକି ଟିପୁଆ, ସତର୍କ ହେଇକି କାଢ଼। ଦେଖନ୍ତୁ କୂଅରୁ କେମିତି ପାଣି କଢ଼ା ହେଉଛି। ଦେଖନ୍ତୁ ଟିକୁ ଭାଇ କୂଅରୁ ପାଣି କାଢ଼ୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଟିକୁ ଭାଇ କୂଅରୁ କେମିତି ପାଣି କାଢ଼ୁଛନ୍ତି। ଦେଖନ୍ତୁ ଦେଖନ୍ତୁ,
ଅଧା ଆସିଲା।
ଦେଖିବ
ଧରୁଛ ନା?
ପୁରା ବୁଡ଼ା ଗଲା ଦେଖନ୍ତୁ।
ଜୋରିକି ଧରୁଛ ନା ମୋବାଇଲଟା?
ଧରିଛୁ।
ଆଉ ବ୍ଲଗ ନହେଲେ ଗଳି ପଡ଼ିବ ଫୁସିକିନା।
ଏଇ ଦେଖନ୍ତୁ କୂଅରୁ କେମିତି ପାଣି କାଢୁଛନ୍ତି। ଦେଖନ୍ତୁ ପାଣି, ଟିକୁ ଭାଇ କୂଅରୁ ପାଣି କାଢ଼ିଲେ। ଦେଖ, ଜଲ୍ଦି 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 ଟିକେ ଧୋଇଦେ ହେଲା, ଟିକେ ଧୋଇଦେ ସିପୁ, ଫାଷ୍ଟ ଟିକେ ଧୋଇଦେ, ଅଳ୍ପ ଅଳ୍ପ ଟିକେ ଧୋଇଦେ। ହଁ, ଟିକେ ଧୋଇଦେ ଆଗେ, ତାପରେ ଦେ ଭାଇକି ଦେ, ସେ ନିଅନ୍ତୁ। ସେ ଧୋଇ ସଫା କରିଦେ ପାଣି ଟିକେ, ସେପଟେ କାଢ଼ିଦେ। ଦେଖନ୍ତୁ ପୁରା ଆଜି ନୂଆ ବୋହୂ ହେଇଛନ୍ତି ସିପୁ ଭାଇ। ହଁ, ପାଣି ପାଇଁ ସଂଘର୍ଷ ଦେଖନ୍ତୁ କେମିତି। ଫିଷ୍ଟ କରିବା ପାଇଁ ପାଣି ମିଳିଲାନି, ତେଣୁ କୂଅରୁ ଆମେ ପାଣି କାଢ଼ୁଛୁ। ପୁରା ବ୍ରିଟିଶ ଅମଳ କୂଅ।
ମୋ ଫଟୋ ଟିକେ ଦେଖେଇ ଦିଅ।
ହଁ, ଦେଖେଇଛେ। ଆପଣ କେଉଁଠୁ ଆସିଛନ୍ତି ଭାଇନା?
ଆମେ ସାମାଖୁଣ୍ଟା।
ସାମାଖୁଣ୍ଟାରୁ ଫ୍ୟାମିଲି। ସାମାଖୁଣ୍ଟାରୁ ଭାଇ ଆସିଛନ୍ତି। ସେ ବି ପାଣିର ଅଭାବ, ସିଏ ବି ଆସିଛନ୍ତି ପାଣି ନେବା ପାଇଁ, କୂଅରୁ ପାଣି କାଢ଼ୁଛନ୍ତି। ସଂଘର୍ଷ ପୁରା ପାଣି ପାଇଁ ଦେଖନ୍ତୁ।
ଦେଖନ୍ତୁ କେମିତି ପପୁ ଭାଇ ଆମର ପାଣି ପାଇଁ ସଂଘର୍ଷ କରୁଛନ୍ତି। ଆଉ ତାଙ୍କର ଏଇଟା ବୋଧେ ଲାଇଫ୍ର ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ ପାଣି ମିଳୁନାହିଁ, ତେଣୁ କୂଅରୁ ପାଣି କାଢୁଛୁ। ଚାଉଳିଆ ଭଜା ୱାଟରଫଲରେ।
ପୁଣି କୂଅଟା ବି ଦେଖନ୍ତୁ କେମିତିକା ହେଇଛି।
15 ମିନିଟ୍ ହେଲାଣି, ପାଣି ଉଠେଇ ପାରୁନି।
ଆମେ ଫୁଲ ନେଇଗଲା ବେଳକୁ ରୋଷେଇ କରିସାରିଥିନି।
ଚାଉଳିଆଗଞ୍ଜ ୱାଟର ପାର୍କ। କିନ୍ତୁ ଏଇଠି ଯିଏ ଆସିବେ ପାଣି ନେଇକି ଘରୁ ଆସିବେ, ନହେଲେ ବହୁତ ସମସ୍ୟା, ପାଣି ପାଇଁ ବହୁତ ସମସ୍ୟା।
ମୁଁ ଉଠେଇ ପାରୁନାହିଁ, ଟିକୁ ଭାଇ ସାହାଯ୍ୟ ଲାଷ୍ଟକୁ କଲେ।
ସଞ୍ଜୟ ଭାଇ ଆମର ଉଠେଇ ପାରିଲେନି, ଟିକୁ ଭାଇ ଆସିକି ସାହାଯ୍ୟ କଲେ।
ଭାରି କଷ୍ଟ ପାଣି, ମାନେ କୂଅରୁ ପାଣି ଉଠେଇବା ଭାରି କଷ୍ଟ ଲାଗୁଛି, ତେଣୁ ଟିକୁ ଭାଇ ସାହାଯ୍ୟ କରୁଛନ୍ତି।
ଟିକୁ ଭାଇ ଜିମ୍ ଫିମ୍ ଯାଇଛନ୍ତି, ସେଇଥିପାଇଁ ତାଙ୍କର ପଶୁ ନାହିଁ।
ନା ନା, ସେ ଗଗରାଟା ପଶୁନାହିଁ, ମାନେ ପାଣି ଭିତରକୁ ଗଗରା ପଶୁନାହିଁ।
ହଁ,
ଏବେ ପଶିଲା, ମତେ ଉଠେଇବୁ।
ହୁଁ, ଏଇଟା ବି ଫେଲ୍ ମାରିବେ ସେ।
ନା ଦେଖ, ଖେଳ ହେଇଯାଇଛି,
ଏଥର ହେଇଛି।
ହଁ, ନା ନା, ଫେଲ୍ ମାରିନାହାନ୍ତି,
ଖେଳ ହେଇଛି ରେ, ପୁରା ପ୍ଲାନ୍ ଦେଇଛି।
ଏଥର ହେଇଯାଇଛି। ଆମେ ଆଗକୁ ଯାଉନାହୁଁ କି ଆଡ଼େ ମୋବାଇଲଟା ଗଳି ପଡ଼ିବ ଭିତରକୁ, ଆମେ ତେଣୁକରି ଦେଖେଇବା ସମ୍ଭବ ହେଉନାହିଁ।
ପ୍ଲାନ୍ ହେଇଛି।
ଦେଖନ୍ତୁ,
ଓ, ଏଇଟା ସକ୍ସେସ୍ ହେଇଗନି ପୁରା। ଏଥର ପାଣି ଉଠିଲା କୂଅରୁ, ପୁରା ଫୁଲ, ପୁରା ପୁରା ଫୁଲ ପାଣି ଉଠେଇ ଦେଇଛି।
ଏଇଟା ସକ୍ସେସ୍ ହେଇଯାଇଛନ୍ତି ସେ, ବହୁତ ବଡ଼ ସକ୍ସେସ୍ କାମ କରୁଛନ୍ତି, ପୁରା ଫୁଲ୍ ପାଣି ଉଠେଇ ଦେଇଛନ୍ତି।
ହଁ,
ଆଜି ସିଏ ଦେଶୀ ଚିକେନ୍ ଖାଇବା ନାଗି ଆଜି ବହୁତ କଷ୍ଟ କରୁଛନ୍ତି, ଦେଶୀ ଚିକେନ୍ ଖାଇବା ନାଗି ବହୁତ କଷ୍ଟ କରୁଛନ୍ତି, ଆଉ ସେ ସକ୍ସେସ୍ ହେଇଛନ୍ତି।
ସକ୍ସେସ୍, ପୁରା ପୁରା ଗଗରେ ପାଣି ଉଠେଇ ଦେଇଛି, ଗଗରେ ପାଣି। ହଁ, ପୁରା ସକ୍ସେସ୍ ହେଇଗଲି ଆଜି।
ଉପରେ ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ନହେଲେ ଗଳି ପଡ଼ିବ।
ଆମେ ଏବେ ଟେକି ଟେକି ଯିବୁ।
ଓଟା ଇଏ କରିଦିଅ। ହଁ, ବର୍ତ୍ତମାନ ଆମେ ପାଣି ନେଇକି ଯିବୁ, ତାପରେ ରୋଷେଇ କରୁ, ତାପରେ ଦେଖିବା କ'ଣ
ସେ ଦେଶୀ ଚିକେନ୍ ଖାଇବା ନାଗି ବହୁତ କଷ୍ଟ କରୁଛନ୍ତି
ଚାଲ ଧର।
ହେଉଛି। ପୁରା ଭିଜୁଆଲ ଆପଣମାନେ ଦେଖିବେ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ସଂଘର୍ଷ କରୁଛୁ ଆମେ ଚାଉଳିଆ ଭଜା ୱାଟରଫଲରେ।
ପୁରା।
ହେଲା,
ଆରେ
ଠିକ୍।
let's go.
ଧର ଧର।